कोई पद के लिए कभी ना कोशिश किया, ना ऐसे लक्ष्य रखा।
2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ।
सारुआ इंडस्ट्रियल एस्टेट में बगल वाले लैंड को इन्होंने बिल्कुल लीगली खरीदे हैं। ये आरोप जो लगे हैं, मेरे पूरा विश्वास है, I have full faith in the judicial system, ये गलत आरोप है।
ଏ ବିଷୟରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମୋ ଜରିଆରେ ବେଆଇନ ଭାବରେ ଜମି କାରବାର ଉପରେ ଲିଖିତ ଆକାରରେ ଜଣାଇଥିଲି ଏବଂ କାଲି ଜାଣିବାକୁ ପାଇଲି ଖୋର୍ଦ୍ଧା ଜିଲ୍ଲା ଛଡ଼ା ମୋ ନାମରେ ପୁରୀରେ ମଧ୍ୟ ଜମି ରହିଛି, ଯେଉଁ କାଗଜପତ୍ରରେ ମୋ ନାମ ରହିଛି। ସେମାନେ କେତେବେଳେ ଓ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ।
ऐसा कोई मोटिवेशन नहीं है कि राजनीति से मैं पैसा कमाऊं।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାଲ କମ୍ପାନୀ କରି ଅଜଣା ସୋର୍ସରୁ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି ବୈଜୟନ୍ତ।
मैं पॉलिटिक्स में, राजनीति में जो आया हूँ, मैं यहाँ कुछ कमाने के लिए नहीं आया हूँ।
ସେ ସାରୁଆରେ ଆଦିବାସୀ ହରିଜନ ଜମି ହଡ଼ପ କଥା ଅନୁସନ୍ଧାନ କରୁ କରୁ ଆହୁରି ଅନେକ କଥା ଆସିଗଲାଣି। ବୈଜୟନ୍ତ ପଣ୍ଡା ଜଣେ ଶିଳ୍ପପତି, ସେ ଏଭଳି ସବୁ କାମ କରିବାଟା ଉଚିତ ନୁହଁ।
ବଇଁଶୀ ପଣ୍ଡା ଯାହା ଥୋଇ ଦେଇ ଯାଇଛନ୍ତି ସେ 27 ପୁରୁଷ ଖାଇବେ। ଏତେ କାହିଁ ଛୋଟ କି? ସେ ଯଦି ଗରିବ ଦଳିତଙ୍କ ଜମି ରଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି ତାଙ୍କୁ ଫେରେଇ ଦେବି।
मैं चाहता था कि समाज के लिए कुछ करने के लिए, देश के लिए कुछ करने के लिए, तो ऐसा नहीं है कि बिल्कुल कोई लास्ट मिनट में अपने हित में मैंने कुछ किया।
କାହିଁକି ଏବଂ କେଉଁ ପରିସ୍ଥିତିରେ ଇମ୍ଫାକୁ 2300 କୋଟି ଟଙ୍କାର ଋଣ ଛାଡ଼ କରାଗଲା ତାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ସମାଜବାଦୀ ପାର୍ଟି।
ଆଇସିସିଏଲ୍ ଇମ୍ଫା 872 କୋଟି 14 ଲକ୍ଷ ଟଙ୍କା ପୈଠ କରୁନାହିଁ।